ଶଙ୍ଖତ୍ରାସ ସରକାରୀ ହାଇସ୍କୁଲର ୧୯୮୫ ବ୍ୟାଚର ଛାତ୍ରଛାତ୍ରୀଙ୍କର ବନ୍ଧୁମିଳନ ଓ ପତ୍ରିକା ଉନ୍ମୋଚନ ଉତ୍ସବ। କଟକ ସଦର ବ୍ଲକ ଉଷୁମା ପଞ୍ଚାୟତର ଶଙ୍ଖତ୍ରାସ ସରକାରୀ ହାଇସ୍କୁଲର ୧୯୮୫ ବ୍ୟାଚର ପୁରାତନ ଛାତ୍ରଛାତ୍ରୀଙ୍କର ବନ୍ଧୁମିଳନ ସହିତ ସ୍ମୃତିସୁଧା ନାମକ ଏକ ସ୍ମରଣିକା ଉନ୍ମୋଚନ କାର୍ଯ୍ୟକ୍ରମ ରବିବାର ଦିନ ରକେଟ୍ କ୍ଲବ ଖେଳପଡ଼ିଆ, ଦେଓକାଲିଠାରେ ଅନୁଷ୍ଠିତ ହୋଇଯାଇଛି। ପୁରାତନ ଛାତ୍ର ପ୍ରମୋଦ କୁମାର ରାଉତରାୟଙ୍କ ନେତୃତ୍ୱରେ ଆୟୋଜିତ ଏହି ବନ୍ଧୁମିଳନ ଉତ୍ସବରେ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ଜନ୍ମଜୟ ମିଶ୍ର, ଅବସରପ୍ରାପ୍ତ ଶିକ୍ଷକ ଶରତ ଚନ୍ଦ୍ର ମିଶ୍ର, ପ୍ରଦ୍ୟୁମ୍ନ କୁମାର ପତି, ଲକ୍ଷ୍ମୀଧର ସ୍ୱାଇଁ ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ ପ୍ରଥମେ ଶିକ୍ଷକମାନଙ୍କର ପାଦ ଧୋଇଦେବା ସହ ଫୁଲ ଚନ୍ଦନ ଦେଇ ବନ୍ଦାପନା କରିଥିଲେ। ପରଲୋକଗତ ଶିକ୍ଷକ ଏବଂ ସହପାଠୀଙ୍କ ପାଇଁ ନୀରବ ପ୍ରାର୍ଥନା କରାଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ପରେ ପରେ ଗୁରୁବନ୍ଦନା କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ପକ୍ଷରୁ ପ୍ରକାଶିତ ସ୍ମୃତି ସୁଧା ସ୍ମାରଣିକାକୁ ଶିକ୍ଷକମାନେ ଉନ୍ମୋଚନ କରିଥିଲେ। ଦୀର୍ଘ 32 ବର୍ଷ ତଳେ ଛାତ୍ରଛାତ୍ରୀଙ୍କୁ ଶିକ୍ଷକମାନେ ଯେଉଁ ଶିକ୍ଷା ଦେଇଥିଲେ, ତାଙ୍କରି ଆଶୀର୍ବାଦରେ ଅନେକ ଛାତ୍ରଛାତ୍ରୀ ବିଭିନ୍ନ ପଦପଦବୀ ଏବଂ ସମାଜସେବା କ୍ଷେତ୍ରରେ ନିଜକୁ ପ୍ରତିଷ୍ଠା କରିପାରିଥିବାରୁ ଆଜି ଶିକ୍ଷକମାନେ ସେମାନଙ୍କ ଛାତ୍ରଛାତ୍ରୀଙ୍କ ପାଇଁ ଗର୍ବ ଅନୁଭବ କରୁଛନ୍ତି ବୋଲି ନିଜ ନିଜର ଅଭିଭାଷଣରେ କହିଥିଲେ। ଛାତ୍ରଛାତ୍ରୀମାନେ ଦୀର୍ଘଦିନ ପରେ ଏକାଠି ହୋଇ ନିଜ ନିଜ ଭିତରେ ଭାବର ଆଦାନ ପ୍ରଦାନ କରିବା ସହିତ ଭୋଜିଭାତ କରି ଖାଇଥିଲେ। ପ୍ରମୋଦ ରାଉତରାୟ, ନରସିଂହ ହୋତା, ରବିନାରାୟଣ ମଲ୍ଲିକ, ରବିନାରାୟଣ ରାଉତ, ସନ୍ତୋଷ ସାମନ୍ତରାୟ ପ୍ରମୁଖ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ବନ୍ଧୁମିଳନ କରିବା ସଙ୍ଗେ ସଙ୍ଗେ ସେମାନେ ସ୍କୁଲକୁ ଯାଆନ୍ତୁ, ସ୍କୁଲର ସୁଖ ଦୁଃଖରେ ଭାଗିଦାର ହୁଅନ୍ତୁ ଏବଂ ସେମାନେ 50 ବର୍ଷ ସେମାନେ ଅତିକ୍ରମ କରିସାରିଲେଣି ଯେ 85 ମସିହା ପିଲା 50 ବର୍ଷ ଭିତରେ ସେମାନେ ସ୍କୁଲରେ ନିଜର ସମ୍ପର୍କ ସ୍ଥାପନ କରି ସ୍କୁଲର ଉନ୍ନତି ଚେଷ୍ଟା କରନ୍ତି। ପ୍ରତ୍ୟେକ ସ୍କୁଲର ପୁରାତନ ଛାତ୍ରମାନେ ମଧ୍ୟ ଏକାଠି ଏଇଭଳିଆ ଗୋଟେ କିଛି କାର୍ଯ୍ୟକ୍ରମ କରି ସ୍କୁଲର ଡେଭଲପମେଣ୍ଟ କରିବା ପାଇଁ ସବୁ ସ୍କୁଲର ଛାତ୍ରମାନଙ୍କୁ, ପୁରାତନ ଛାତ୍ରମାନଙ୍କୁ ଅନୁରୋଧ କରୁଛି।
Bureau report, live live Odia.